ସବୁ ସମୟରେ ୟୁନିଟ୍ କନଭର୍ସନ୍ କରିବାରେ ପ୍ରୋବ୍ଲେମ୍ ହେଇଥାଏ, କିନ୍ତୁ ଆଜି ଆପଣମାନେ ଏହି ଭିଡ଼ିଓ ଦେଖିଲା ପରେ ସବୁଠୁ ସର୍ଟ ଟ୍ରିକ୍ ପାଇଯିବେ, ଯେଉଁଟାକି ଆପଣଙ୍କୁ ୟୁନିଟ୍ କନଭର୍ସନ୍ କରିବାରେ ବହୁତ ହି ହେଲ୍ପ କରିବ। ଯେମିତିକି 1 ସେଣ୍ଟିମିଟର କେତେ କିଲୋମିଟର, 1 କିଲୋମିଟର କେତେ ସେଣ୍ଟିମିଟର, କେତେ ମିଟର ଯେ 1 ହେକ୍ଟୋମିଟର, ଏଇସବୁ ଆପଣମାନେ ମାତ୍ର 2 ସେକେଣ୍ଡରେ ସଲ୍ଭ କରିପାରିବେ। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଚ୍ୟାନେଲକୁ ଯଦି ଏବେ ଯାଇ ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ପାଇବା ପାଇଁକି ଆପଣଙ୍କୁ ବହୁତ ସହଜ ହେବ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଲେସନ୍ ୟୁନିଟ୍ କନଭର୍ସନ୍। ଯେମିତିକି ଆମର କ'ଣ କ'ଣ ଥାଏ? Metre, kilometre, hectometre, centimetre, millimetre, ଏଇ ଟାଇପ୍ର ଥାଏ କି ନାହିଁ? ସେଗୁଡ଼ାକୁ ମନେ ରଖିବେ କେମିତି? ତାର ବହୁତ ହି ବଢ଼ିଆ ଟ୍ରିକ୍ଟେ ମୁଁ କହିବି, ଆଉ ସେ ଟ୍ରିକ୍ ମାଧ୍ୟମରେ ଆପଣ ବହୁତ ଇଜିଲି ସଲ୍ଭ କରିପାରିବେ। ଯେମିତିକି ଟ୍ରିକ୍ଟା ହେଲା ଆମର ଓଡ଼ିଆରେ ପ୍ରଚଳିତ ହେଉଥିବା ବହୁତ ଭଲ ସେଣ୍ଟେନ୍ସଟେ। ଯେମିତିକି ସେ ସେଣ୍ଟେନ୍ସଟା ହେଲା, ମା ଚକୋଲେଟ୍ ଦେଲେନି, ମା ଚକୋଲେଟ୍ ଦେଲେନି, ଠିକ ଅଛି, କ'ଣ ଦେଲେ? ମା ଚକୋଲେଟ୍ ଦେଲେନି, ମା ଦେଲେ ହଲିକ୍ସ କ୍ଷୀର। ମା ଚକୋଲେଟ୍ ଦେଲେନି, ମା ଦେଲେ ହଲିକ୍ସ କ୍ଷୀର। କ'ଣ ଇଏ? ଏଥିରୁ ଆମେ କେମିତି ଜାଣିବା ୟୁନିଟ୍ କନଭର୍ସନ୍? ଦେଖନ୍ତୁ, ମା ଚକୋଲେଟ୍ ଦେଲେନି, ମା ଦେଲେ ହଲିକ୍ସ କ୍ଷୀର। ଏଇଥିରୁ ଦେଖନ୍ତୁ, ଆମେ ଯେତେବେଳେ ଇଂଲିଶରେ ଲେଖୁଛେ ଏଇ ସେଣ୍ଟେନ୍ସ ଗୁଡ଼ାକ, ମା କ'ଣ ହେଉଛି? MAA। ତ ଆମେ ତାର ଫାଷ୍ଟ ନେଇଯିବା ଏମ୍। ଚକୋଲେଟ୍ର ଫାଷ୍ଟ ଅକ୍ଷର କ'ଣ ହେବ? ସି। ବୁଝିହେଲା? ତାପରେ କ'ଣ? ଦେଲେନି। ଦେଲେନିର ଫାଷ୍ଟ ୱାର୍ଡ କ'ଣ ହେବ? ଡି। ଓକେ, ତାପରେ କ'ଣ ଆସିଲା? ମା। ପୁଣି ମା କ'ଣ ହବ? ଏମ୍। ଠିକ ଅଛି। ଦେଲେ ତ କ'ଣ ହବ? ଡି। ହଲିକ୍ସ, ହଲିକ୍ସର ଫାଷ୍ଟ ଲେଟର କ'ଣ ଆସିବ? ଏଚ୍। କ୍ଷୀର, କ୍ଷୀରର ଫାଷ୍ଟ ଲେଟର କ'ଣ ଆସିବ? କେ। ଏଇ ଆପଣମାନଙ୍କର ଆସିଗଲା ସର୍ଟ ଟ୍ରିକ୍। ଏପର୍ଯ୍ୟନ୍ତ ମୁଣ୍ଡରେ ପଶୁନି? ବ୍ରିଫଲି ଡିସ୍କସ୍ କରୁଛି, ଦେଖନ୍ତୁ। ଏମ୍, ଏମ୍ ଫର୍ କ'ଣ? ଏମ୍ ଫର୍ ମିଲି। ମିଲିର ତିନିଟା ଜିନିଷ ହେଇପାରିବ। କ'ଣ କ'ଣ? ଯେମିତିକି ଲିଟର ହେଇପାରିବ, ମିଲି ଲିଟର ହେଇପାରିବ। ତାପରେ ଆଉ କ'ଣ ହବ? ମିଟର ହେଇପାରିବ। ତାପରେ କ'ଣ ହେଇପାରିବ? ଆଉ ଗୋଟେ ଜିନିଷ ଆମର ୟୁନିଟ୍ କନଭର୍ସନର ମିଲିଗ୍ରାମ ମଧ୍ୟ ହେଇପାରିବ। ଏଇ ତିନିଟା ହେଇପାରିବ ମିଲି ସହିତ, ହଁ କି ନାହିଁ? କିନ୍ତୁ ଆମେ ଯେହେତୁ ଗୋଟେ ନେଇକିରି ଆଲୋଚନା କରିବା, ଯେମିତିକି ମୁଁ ଏଠାରେ ନେଉଛି ମିଟରଟାକୁ। ମିଟରଟା କାହାର ୟୁନିଟ୍? ମାପ। ତ ତାର ୟୁନିଟରେ ଆମେ ସବୁତିକ ଡିସ୍କସ୍ କରିବା। ତାହେଲେ ଠିକ୍ ସେମିତି ଏମ୍ରେ ଆସିଲା କ'ଣ? Millimetre. Then C for, C for ଆସିଲା କ'ଣ? ସେଣ୍ଟିମିଟର। ସିରେ ଆସିଲା ସେଣ୍ଟି, ତ ତା ସାଇଡ୍ରେ ଆମେ କ'ଣ ନେଇଯିବା? ମିଟର। ଠିକ ଅଛି, ସେଣ୍ଟିମିଟର। ଦେନ୍ ଡିରେ କ'ଣ ଆସିବ? ଡେସିମିଟର। ଠିକ ଅଛି, ଡି ଫର୍ ଆସିଲା ଡେସିମିଟର। ମନେ ରଖନ୍ତୁ, ଏଇଟା ହେଲା ତାର ସର୍ଟ ଟ୍ରିକ୍। ତାପରେ ପୁଣି ଗୋଟେ ଏମ୍ ଆସିଲା। ଏ ଏମ୍ ରେ କ'ଣ ଆସିବ? ଏ ଏମ୍ ରେ ଆସିଲା ମିଟର। ଠିକ ଅଛି, ପୁଣି ଗୋଟେ ଡି ଆସିଲା, ତ ଏ ଡି ରେ କ'ଣ ଆସିବ? ଡେକାମିଟର। କୋଉଠି ଡେକା ହେଲା, କୋଉଠି ଡେସି ହେଲା, ତାକୁ ମନେ ରଖନ୍ତୁ। ଠିକ ଅଛି, ଡେକାମିଟର। ତାପରେ ଆସିଲା ଏଚ୍। ଏଚ୍ ରେ କ'ଣ ହବ? ଏଚ୍ ରେ ଆସିଲା ହେକ୍ଟୋମିଟର। ଠିକ ଅଛି, ଆଉ ଗୋଟେ ଲାଷ୍ଟ ରହିଲା କେ। କେ ରେ ଆସିଲା କିଲୋମିଟର।
ବା ଯୋଉଟାକି ଆମେ ସର୍ଟରେ କହୁ KM। Okay, ତ କ'ଣ ହେଲା? Milli, centi, deci, metre, deca, hecto, kilo। ବହୁତ ଇଜି ନା? MCDMDHK। ବୁଝି ହଉଛି? କେତେଟା ଟୋଟାଲି ଆମର ୟୁନିଟ୍ ରହିଲା? 3, 3, 6 କେ 7ଟା। 7ଟାକୁ କେମିତି ମନେ ରଖିବେ? ଏଇ ସେଣ୍ଟେନ୍ସ ମନେ ରଖିଦେଲେ ଆପଣମାନଙ୍କୁ ବହୁତ ଇଜି ହବ। ମା ଚକୋଲେଟ୍ ଦେଲେନି, ମା ଦେଲେ ହଲିକ୍ସ କ୍ଷୀର। ବୁଝି ହଉଛି କ'ଣ କହିଲି? ତ ତାର ଫାର୍ଷ୍ଟ ଲେଟର ଆମେ ସବୁ ମନେ ରଖିଦେଲେ ଆମକୁ ବହୁତ ଇଜି ହବ ଏଇଗୁଡ଼ାକୁ ଲାଇନ୍ ବାଇ ଲାଇନ୍ ମନେ ରଖିବାକୁ। ଓକେ, ଏଇଥିରୁ ଆମେ ଏବେ ୟୁନିଟକୁ କନଭର୍ସନ କରିବା। ଯେମିତିକି ଯଦି ଆପଣଙ୍କୁ ପଚାରାଯିବ 1 ମିଲିମିଟର ଯିଏ କେତେ କିଲୋମିଟର, ଯଦି ପଚାରାଯିବ 1 ହେକ୍ଟୋମିଟର ଯିଏ କେତେ ଡେସିମିଟର, ସେଇଗୁଡ଼ିକୁ କେମିତି ସଲ୍ଭ କରିବେ। ଠିକ ଅଛି, ତ ଦେଖନ୍ତୁ କ'ଣ କରିବା। ଏଠି ଦେଖନ୍ତୁ, ଏ ସବୁ ୟୁନିଟ୍ ଗୁଡ଼ାକୁ ଯୋଉ ଆମେ ଲେଖିଲେ, ଇଏ କୋଉ କ୍ରମରେ ଅଛି, ମାନେ ଯେମିତିକି ବଡ଼ରୁ ସାନ ହେଇକି ଅଛି ନା ସାନରୁ ବଡ଼ ହେଇକି ଅଛି, ସେଇଟା ଜାଣିବା ଫାଷ୍ଟ। ଆମେ ଯେହେତୁ ଏଇ ଟ୍ରିକଟା ଲେଖୁଛେ, ଏଇ ଟ୍ରିକଟା ହେଲା ସାନରୁ ବଡ଼ ୟୁନିଟ୍। ଠିକ ଅଛି, ଫାଷ୍ଟରୁ ସବୁଠୁ ସାନ। ତାହେଲେ ଯଦି ପଚରାଯିବ କିଏ ସବୁଠୁ ସାନ ୟୁନିଟ୍ ହେଲା ମିଲିମିଟର। ଠିକ ଅଛି, ଯଦି ପଚରାଯିବ ସବୁଠୁ ବଡ଼ ୟୁନିଟ୍ କିଏ, KM ବା କିଲୋମିଟର। ଓକେ, ବୁଝି ହଉଛି? ତାହେଲେ ସବୁଠୁ ସାନ ଲେଖିଛେ, ତାପରେ ଲେଖିଛେ ଯାଇକିରି ଲାଷ୍ଟରେ ସବୁଠୁ ବଡ଼ ୟୁନିଟଟା କ'ଣ। ଓକେ, ତାହେଲେ ଆମେ କୋଉ ହିସାବରେ ଲେଖିଲେ? ସ୍ମଲରୁ ଲାର୍ଜ। ବୁଝିହେଲା? ସ୍ମଲ ରୁ ଲାର୍ଜ ପର୍ଯ୍ୟନ୍ତ ଆମେ ଲେଖିଲେ। ଠିକ ଅଛି, ସ୍ମଲ ରୁ ବିଗ୍ ବା ସ୍ମଲ ରୁ ଲାର୍ଜ ଯାଇ ଆମେ ଲେଖିଲେ। ତାହେଲେ ଆମେ ଏବେ କ'ଣ କରିବା? ୟୁନିଟକୁ କନଭର୍ସନ କରିବା, ଯେମିତିକି ଏଇ ସବୁକୁ ଆର ମୂଲ୍ୟ କେତେ। ଓକେ, ତାହେଲେ ଦେଖନ୍ତୁ, ଯେତେବେଳେ ଆମେ ସ୍ମଲ ରୁ ଲାର୍ଜ ଯାଇ ଆସିଲା, ତାହେଲେ ଏଇ ଯୋଉ ମିଲିମିଟର, ଏଇଠି ଦେଖନ୍ତୁ, ଆମେ ଫାଷ୍ଟରୁ ୟୁନିଟ୍ ଗୁଡ଼ାକ ଜାଣି ଜାଣି ଯିବା। ଯେମିତିକି ଏଠି ଅଛି ମିଲିମିଟର, ତାପରେ ଅଛି ସେଣ୍ଟିମିଟର। ଯେତେବେଳେ ଆମେ ଏଠାରେ 10 ଗୁଣିଦେବା, ତାହେଲେ କ'ଣ ହେଇଯିବ? ଯେମିତିକି ଆମର ହେଇଯିବ 10 ମିଲିମିଟର ସମାନ ହେଇଯିବ କେତେ ସହିତ? 1 ସେଣ୍ଟିମିଟର ସହିତ। ବୁଝିହେଲା କ'ଣ କହିଲି? 10 ମିଲିମିଟର ସମାନ ହେଇଯିବ 1 ସେଣ୍ଟିମିଟର। ମିଲିମିଟରରୁ ଯେତେବେଳେ ଆମେ ସେଣ୍ଟିମିଟରକୁ ଆସିବା, ମାନେ ଏଇଥିରେ ଯେତେବେଳେ 10 ଗୁଣିଦେବା, ତାହେଲେ ତାର ମୂଲ୍ୟ କାହା ସହିତ ସମାନ ହେଇଯିବ? ସେଣ୍ଟିମିଟର ସହିତ ସମାନ ହେଇଯିବ। 10 ମିଲିମିଟର ଯିଏ ସମାନ ହେଲା 1 ସେଣ୍ଟିମିଟର। ଠିକ ସେମିତି 10 ସେଣ୍ଟିମିଟର ଯିଏ କାହା ସହିତ ସମାନ ହେବ? 1 ଡେସିମିଟର ସହିତ ସମାନ ହେବ। ବୁଝିପାରୁଛନ୍ତି କି ନାହିଁ? ତ ଠିକ ସେମିତି ଆମେ ୟାକୁ ଲେଖିପାରିବା, 10 ସେଣ୍ଟିମିଟର ସମାନ 1 କ'ଣ DM ବା ଏ ଯୋଉ DC, ଏଗୁଡ଼ାକୁ ଆମେ କ'ଣ ଲେଖିବା? ସ୍ମଲ ଲେଟରରେ ଲେଖିବା। 1 ଡେସିମିଟର, 1 ଡେସିମିଟରର ମୂଲ୍ୟ କାହା ସହିତ ସମାନ ହେବ? 10 ସେଣ୍ଟିମିଟର ସହିତ ସମାନ ହେବ। ଠିକ ସେମିତି 10 ଡେସିମିଟର କାହା ସହିତ ସମାନ ହେବ? 1 ମିଟର ସହିତ। ବୁଝି ହଉଛି ନା ବୁଝି ହଉନି? ଯଦି ବି ବୁଝି ନ ହଉଛି, କମେଣ୍ଟରେ ପଚାରି ପାରିବେ। ତ ତାପରେ ଆସିବ କିଏ? 10 ମିଟର ସମାନ କାହା ସହିତ ସମାନ ହେବ? 1 ଡେକାମିଟର ସହିତ। ବୁଝିହେଲା? ଠିକ ସେମିତି 10 ଡେକାମିଟର ସମାନ କାହା ସହିତ ସମାନ ହେବ? 1 ହେକ୍ଟୋମିଟର ସହିତ ସମାନ ହେବ। ବୁଝିହେଲା? ତାପରେ ଆସିଲା କିଲୋମିଟର। ଠିକ ସେମିତି 10 ହେକ୍ଟୋମିଟର ସମାନ କ'ଣ ହେବ? 1 କିଲୋମିଟର। ବୁଝିହେଲା? ଏ ଯେତେବେଳେ ମିଲିରୁ ସେଣ୍ଟିକି ଆସୁଛେ, ମିଲି ସହିତ 10 ଗୁଣୁଛେ, ତା ପର ୟୁନିଟଟା ଆମେ ପାଉଛେ। ଠିକ ସେମିତି ଏଇଠି ଦେଖନ୍ତୁ, ଯେତେବେଳେ ଆପଣ ଏଇଟା କ୍ଲିୟର ହେଇସାରିଲେଣି, ଠିକ ସେମିତି ଯଦି ଆପଣଙ୍କୁ ପଚରାଯିବ ତାହେଲେ 1 ମିଟର ସମାନ କେତେ ମିଲିମିଟର, ତାହେଲେ ଆପଣ କ'ଣ କହିବେ? 1 ମିଟର, ମିଟର ରହିଲା ଏଇ ଜାଗାରେ। ଏଇଠି ଆପଣ ଦେଖନ୍ତୁ, 10 ମିଲିମିଟର ଯିଏ ଆସିଲା 1 ସେଣ୍ଟିମିଟର। ଠିକ ସେମିତି 10 ସହିତ 10 ଯଦି ଗୁଣିଦେବା, ଏଇଠି ଦେଖନ୍ତୁ, 10 ପୁଣି 10 ଗୁଣିଦେଲେ କେତେ ହେଇଛି? 100 ହେଇଯାଉଛି। ତାହେଲେ 100 ମିଲିମିଟର ସମାନ କେତେ ହେଇଯାଉଛି? 1 ଡେସିମିଟର। ବୁଝିହେଲା? 100 ଏମ୍ ଯେ କେତେ ହଉଛି? 100 ମିଟର। ଏମ୍ ଯଦି ଖାଲି ପଚରାଯିବ, ତାହେଲେ ଆପଣ କ'ଣ ଜାଣିବେ? ସେଠାରେ ଅଛି ମିଟର ବୋଲି। ଯଦି ଏମ୍ ଏମ୍ ପଚରାଯିବ, ତାହେଲେ ଆପଣ ଜାଣିବେ କ'ଣ? ସେଠାରେ ଅଛି ମିଲିମିଟର। ଠିକ ଅଛି। 1 ମିଟର ସମାନ କେତେ ସେଣ୍ଟିମିଟର ପଚରାଯାଇଛି। ସରି, 1 ମିଟର ସମାନ କେତେ ସେଣ୍ଟିମିଟର ବୋଲି ପଚରାଯାଇଛି। ତ ଆପଣ କ'ଣ କରିବେ? 1 ମିଟର କୋଉଠି ରହିଲା? ଏଇ ଜାଗାରେ। ସେଣ୍ଟିମିଟର କୋଉ ଜାଗାରେ ରହିଲା? ଏଇ ଜାଗାରେ। ତ କ'ଣ କରିବେ? ମିଟରରୁ ସେଣ୍ଟିମିଟର ଯାଉଛନ୍ତି, ମାନେ ଓଲଟା ଯାଉଛନ୍ତି। ଠିକ ଅଛି। ମିଟରଟା ହେଲା କ'ଣ? ବଡ଼ ୟୁନିଟ୍। ସେଣ୍ଟିମିଟର ହେଲା କ'ଣ? ଛୋଟ ୟୁନିଟ୍। ତାହେଲେ କ'ଣ କରିବେ? 1 2 କ'ଣ କରିବେ? ଗୁଣନ କରିଦେବେ। 10, ଗୋଟାଇର ଗୋଟାଇକୁ ଗଲେ ତାର ମୂଲ୍ୟ କେତେ? 10। ଏ ଗୋଟାଇରୁ ଏ ଗୋଟାକୁ ଗଲେ ତା ମୂଲ୍ୟ କେତେ? 10। ତାହେଲେ 10 ଦଶା କେତେ? 100 ଆସିଲା। 1 ମିଟର ସମାନ 100 ସେଣ୍ଟିମିଟର। ବୁଝି ହଉଛି ନା ବୁଝି ହଉନି? ଠିକ ସେମିତି ଯଦି ଆପଣଙ୍କୁ କେହି ପଚାରେ 1 ହେକ୍ଟୋମିଟର ସମାନେ କେତେ ସେଣ୍ଟିମିଟର? ଦେଖନ୍ତୁ, ଏଚ୍ କୋଉଠି ଅଛି? ଏଇଠି ହେକ୍ଟୋ। ତାହେଲେ ସେଣ୍ଟିମିଟର କୋଉଠି ଅଛି? ଏଇ ଜାଗାରେ। ତାହେଲେ ବଡ଼ରୁ ସାନକୁ ପଚରା ଯାଇଛି। କେତେଟା ଘର ଆପଣ କ୍ରସ୍ କରୁଛନ୍ତି? ଗୋଟେ, ଦିଟା, ତିନିଟା, ଚାରିଟା। ତାହେଲେ କ'ଣ କରିବେ? ଏକରେ ଚାରିଟା ଶୂନ ବସାଇ ଦେବେ, ମାନେ 10,000 ସେଣ୍ଟିମିଟର। ବୁଝିହେଲା? ଏଇ ଟାଇପର ୟୁନିଟ୍ ଥିଲେ କେମିତି ତାକୁ କନଭର୍ସନ କରିବେ? ଏବେ ଦେଖନ୍ତୁ ତାର ଟ୍ରିକଟା କ'ଣ। ୟୁନିଟ୍ କନଭର୍ସନ ହଁ ଆମେ ଏମିତି କରିଦେଲେ, କିନ୍ତୁ ଏତ ଟ୍ରିକ୍ ଜାଣିଲେ ୟୁନିଟ୍ ଗୁଡ଼ାକ ମନେ ରଖିବାର, ତାର ଟ୍ରିକ୍ କ'ଣ ଯୋଉଗୁଡ଼ାକୁ ଆମକୁ ଇଜି ହବ କନଭର୍ଟ କରିବା ପାଇଁକି। ଏଇ ଥିଲା ନା ଆମର ୟୁନିଟ୍ ଗୁଡ଼ାକ? ତ କ'ଣ ଥିଲା? ସ୍ମଲରୁ ଲାର୍ଜ। ତ କିଲୋମିଟର ଥିଲା କ'ଣ? ଲାର୍ଜ। ମିଲିମିଟର ଥିଲା କ'ଣ? ସ୍ମଲ୍। ତାହେଲେ ସବୁବେଳେ ପାଇଁ ମନେ ରଖନ୍ତୁ, ଯେତେବେଳେ ଆମେ ସ୍ମଲରୁ ଲାର୍ଜ ଯାଏ କନଭର୍ଟ କରିବା, ମାନେ ଯଦି ଆମକୁ ପଚରାଯିବ 1 ମିଲିମିଟର ସମାନ କେତେ କିଲୋମିଟର ଅବା 1 ମିଲିମିଟର ସମାନ କେତେ ଡେସିମିଟର କିମ୍ବା ଡେକାମିଟର, ତାହେଲେ କ'ଣ କରିବେ? ସବୁବେଳେ ମନେ ରଖିବେ, ଯେତେବେଳେ ସ୍ମଲରୁ ଲାର୍ଜକୁ ଆମେ ୟୁନିଟ୍ ଚେଞ୍ଜ କରିବା, ସେଠାରେ କ'ଣ ହବ? ଡିଭିଜନ ହବ ବା ହରଣ ହବ। କ'ଣ ହରଣ ହବ? କାହା ସହିତ ହରଣ ହବ? ସେ ହରଣଟା 10 ସହିତ ହେଇପାରେ, 100 ସହିତ ହେଇପାରେ, 1000 ସହିତ ହେଇପାରେ କିମ୍ବା 10,000 ସହିତ ମଧ୍ୟ ହେଇପାରେ। ବୁଝିହେଲା? ଠିକ ସେମିତି ଯଦି ଆମେ ଲାର୍ଜରୁ ସ୍ମଲ୍ ଆଡ଼କୁ ଯିବା, ତାର କ'ଣ ହବ? ବିପରୀତଟା ହବ। ଯେମିତିକି କିଲୋମିଟରରୁ ଯଦି ଆମକୁ ପଚରାଯିବ ମିଟର, କିମ୍ବା କିଲୋମିଟରରୁ ପଚରାଯିବ ମିଲିମିଟର, କିମ୍ବା କିଲୋମିଟରରୁ ପଚରାଯିବ ସେଣ୍ଟିମିଟର, ତାହେଲେ ଆମେ ଏଠି କ'ଣ କରିବା? ଲାର୍ଜରୁ ସ୍ମଲକୁ ଯଦି ପଚରାଯିବ, ତାହେଲେ ସେଠି କ'ଣ ହବ? ଗୁଣନ ହବ। ମନେ ରହିଲା କ'ଣ କହିଲି? ସ୍ମଲରୁ ଲାର୍ଜକୁ ହେଲେ ହରଣ ହବ, ଲାର୍ଜରୁ ସ୍ମଲକୁ ହେଲେ କ'ଣ ହବ? ଗୁଣନ ହେବ। ବୁଝିହେଲା? କାହା ସହିତ ଗୁଣନ ହବ? ଠିକ ସେମିତି 10, 100, ନଚେତ 1000, ନଚେତ 10,000। ଓକେ, କେତେବେଳେ ଜାଣିବା 100, 1000, 10 ଏସବୁ ହବ ବୋଲିକିରି? ବୁଝିହେଲା? ଏତିକି କନସେପ୍ଟ ଆପଣମାନଙ୍କର କ୍ଲିୟର ହେଲା। 1000, 100 ଏଇସବୁ ସହିତ କେତେବେଳେ ହରଣ ହବ, କେତେବେଳେ ଗୁଣନ ହବ। ଫର ଏକ୍ଜାମ୍ପଲ ଆପଣଙ୍କୁ ଦିଆଯାଇଛି, ମନେକର 1 ମିଲିମିଟର ସମାନେ କେତେ ମିଟର? ତାହେଲେ ମିଲିମିଟର କୋଉଠି ଅଛି? ଏଇ ଜାଗାରେ ଅଛି। ମିଟର କୋଉ ଜାଗାରେ ଅଛି? ଏଇ ଜାଗାରେ ଅଛି। ତାହେଲେ କ'ଣ ହଉଛି? ସ୍ମଲ ରୁ ଲାର୍ଜ କୁ ଆସୁଛି ନା ନାହିଁ? ଛୋଟ ୟୁନିଟ ରୁ ବଡ ୟୁନିଟ କେ ପଚରା ଯାଇଛି। ତାହେଲେ କ'ଣ ହବ ଏଠି? ହରଣ ହବ। ତାହେଲେ କାହା ସହିତ ହରଣ ହବ? ହରଣ କାହା ସହିତ ହେବ ନା 1 ସହିତ କେତେ ହରଣ ହବ? 100 ନହେଲେ 10 ନହେଲେ 1000 ନହେଲେ ଏଇ ସବୁରୁ କୋଉଟା ହରଣ ହବ? ତାହେଲେ କେମିତି ଜାଣିବା 100, 10, 1000, 10,000 ଭିତରୁ କୋଉ ସଂଖ୍ୟା ସହିତ ହରଣ ହବ? ଯେହେତୁ ଆମେ ମିଲିମିଟରରୁ ଆସୁଛେ କୋଉଠିକି? ମିଟର ପର୍ଯ୍ୟନ୍ତ। ତାହେଲେ ଦେଖନ୍ତୁ ଏଇଠି କେତେଟା ଘର କ୍ରସ୍ କରୁଛି? ଗୋଟେ, ଦିଟା, ତିନିଟା, ହଁ କି ନାହିଁ? ତାହେଲେ 1 ସହିତ ଏକରେ ତିନିଟା ଶୂନ ବା 100କୁ, ସରି, 1000କୁ ହରଣ ହବ। ଡାଉଟ କ୍ଲିୟର ହେଲା? କନସେପ୍ଟ କ୍ଲିୟର ହେଲା? 1 ସହିତ 1000କୁ ହରଣ ହବ। କାହିଁକି 1000କୁ ହରଣ ହେଲା? କାରଣ ମିଲି ଠାରୁ ମିଟର ପର୍ଯ୍ୟନ୍ତ 1000 ଡିଷ୍ଟାନ୍ସ ଅଛି। 10, 10, 10, ତାହେଲେ କ'ଣ ହେଲା? 1000 ହେଲା କି ନାହିଁ? ତ 1000 ସହିତ ହରଣ ହବ। ଯଦି ଏତିକିରେ ଛାଡ଼ିବାର ଥିବ ଆନ୍ସର, ଏତିକିରେ ଛାଡ଼ିବେ, ନଚେତ୍ କ'ଣ କରିବେ? ଆକୁ ହରଣ ମଧ୍ୟ କରିପାରିବେ। ଯେମିତିକି ଭଗ୍ନାଂଶ ଅଛି, ତାକୁ ଦଶମିକରେ କନଭର୍ଟ କରିପାରିବେ। ତାହେଲେ 1 ବିଭକ୍ତକ 1000, ତାକୁ ଦଶମିକରେ ଲେଖିଲେ କ'ଣ ହବ? 1 ଲେଖା ହେଲା। ଏକରେ ଏଠି ତିନିଟା ଶୂନ ଅଛି, ତା ମାନେ ଆମକୁ ତିନିଟା ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ଦେବାର ଅଛି। ତାହେଲେ ଗୋଟେ ଅଛି, ଆଉ ଦିଟା କ'ଣ କଲେ? ଶୂନ ବସେଇ ଦେଲେ। ତାହେଲେ କେତେ ହେଲା? 0.001। ବୁଝିହେଲା? କନସେପ୍ଟ କ୍ଲିୟର ହେଲା? 0.001 ହେଲା ଉତ୍ତର। ଠିକ ସେମିତି ଯଦି ଆପଣଙ୍କୁ ପଚରାଯିବ 1 ସେଣ୍ଟିମିଟର ସମାନ କେତେ କିଲୋମିଟର? ଏଠି ଦେଖନ୍ତୁ, ସେଣ୍ଟିମିଟର କୋଉଠି ଅଛି? ଏଇ ଜାଗାରେ। କିଲୋମିଟର କୋଉଠି ଅଛି? ଏଇ ଜାଗାରେ କିଲୋମିଟର ଅଛି। ତ ସେଣ୍ଟିରୁ କିଲୋକୁ ଯେତେବେଳେ ଆସୁଛି, କ'ଣ ହଉଛି? ସ୍ମଲରୁ ଲାର୍ଜକୁ ଆସୁଛି। ତ କ'ଣ କରିବା? ହରଣ ହବ। ଏକ ସହିତ ହରଣ ହବ। କେତେ ସେଣ୍ଟିମିଟର ହେଲା? କେତେଟା ଘର? 1, 2, 3, 4, 5। ଓକେ, ତାହେଲେ କେତେଟା ବସିବ? ଏକରେ ପାଞ୍ଚଟା ଶୂନ ବସିବ। ବୁଝିହେଲା? ଏକରେ କେତେଟା ଶୂନ ବସିଲା? ପାଞ୍ଚଟା ଶୂନ ବସିଲା। ଆକୁ ଯଦି ଦଶମିକରେ କନଭର୍ଟ କରିବା, କ'ଣ ହବ? ଦଶମିକ ବିନ୍ଦୁରେ ଚାରିଟା ଶୂନ, ତା ସହିତ ଏକ। ବୁଝିହେଲା? ଏଥର ଜାଣିପାରିଲେ, ସ୍ମଲରୁ ଲାର୍ଜକୁ ଆସିଲେ କ'ଣ ହଉଛି? ହରଣ ହଉଛି। ଠିକ ସେମିତି ଆମେ ତଳୁ ଉପରକୁ ଯଦି ୟୁନିଟ୍ କନଭର୍ଟ କରିବା, ଯେମିତିକି ଯଦି ପଚରାଯିବ 1 ସେଣ୍ଟିମିଟର ସମାନେ କେତେ ମିଲିମିଟର? ତଳୁ ଉପରକୁ ଆସୁଥିଲା, କ'ଣ ହଉଥିଲା? ହରଣ ହଉଥିଲା। ଏଠି ଦେଖନ୍ତୁ, ସେଣ୍ଟିମିଟର କୋଉଠି ଅଛି? ଏଇ ଜାଗାରେ ସି ଅଛି ସେଣ୍ଟିମିଟର। ତ ତାପରେ ପଚାରିଛି କେତେ ମିଲିମିଟର। ଏଇ ଜାଗାରେ ହେଲା ମିଲିମିଟର। ତ ତଳୁ ଉପରକୁ ଯାଉଛି, କ'ଣ ହବ? ଗୁଣନ ହବ। ତାହେଲେ କ'ଣ ହବ? ଏକ କେତେଟା ଗୁଣନ ହବ? କେତେଟା ଶୂନ ବସିବ? ସେ ସେଣ୍ଟିରୁ ମିଲି କେଇଟା ଗ୍ୟାପ୍? ଗୋଟେ ଗ୍ୟାପ୍। ତ ଏକରେ ଗୋଟେ ଶୂନ ବସିଲା। ତାହେଲେ ଉତ୍ତର କେତେ ଆସିଲା? 10 ମିଲିମିଟର। 1 ସେଣ୍ଟିମିଟର ସମାନ ଆସିଲା କେତେ? 10 ମିଲିମିଟର। ବୁଝିହେଲା? ଯଦି ଥିବ 1 ମିଲିମିଟର ସମାନେ କେତେ କିଲୋମିଟର? ଠିକ ଅଛି, 1 ମିଲିମିଟର ସମାନ କେତେ କିଲୋମିଟର? କ'ଣ ହବ ଉତ୍ତର? ମିଲିମିଟର ଉପରେ ରହିଲା, କିଲୋମିଟର ତଳେ ରହିଲା। ତାହେଲେ କ'ଣ ଆସିଲା? ସ୍ମଲ ରୁ ବିଗ୍ ଆସିଲା। ତାହେଲେ କ'ଣ ହବ? ହରଣ ହବ। କେତେଟା ହରଣ ହବ? କେତେଟା ଶୂନ ସହିତ ହରଣ ହବ? 1, 2, 3, 4, 5, 6। ତାହେଲେ 1 ବିଭକ୍ତକ ଏକରେ କେଇଟା ଶୂନ? ଛଅଟା ଶୂନ। 1, 2, 3, 4, 5, 6। ମିଲିମିଟରରୁ କିଲୋମିଟର ଆସିଲା। କ'ଣ? ସ୍ମଲ୍ ୟୁନିଟରୁ ବିଗ୍ ୟୁନିଟ୍, ତାହେଲେ ହରଣ ହେଲା। ବୁଝିହେଲା? ଡାଉଟ୍ କ୍ଲିୟର ହଉଛି? ତ ଏଇ ଥିଲା ଆମର ଡିଟେଲ୍ସ। ଯଦି ଆପଣମାନେ ବୁଝିପାରିଲେ, ତେବେ କୁହନ୍ତୁ 1 ମିଟର ସମାନେ କେତେ କିଲୋମିଟର? 1 ମିଟର ସମାନେ କେତେ କିଲୋମିଟର ହେବ, କୁହନ୍ତୁ ତାହାର ଉତ୍ତର। ଆଉ ଗୋଟେ କୁହନ୍ତୁ, 1 କିଲୋମିଟର ସମାନେ କେତେ ମିଟର ହେବ? ଏଇ ଦିଟା କୋଶ୍ଚିନ୍ର ଉତ୍ତର ଆପଣମାନେ କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରନ୍ତୁ। ତା ସହିତ ଯଦି ଡାଉଟ୍ ରହିଛି, ତେବେ କମେଣ୍ଟରେ ପଚାରି ବୁଝନ୍ତୁ। ଠିକ୍ ଅଛି,